ନନ୍ଦନକାନନ ଥାନା ଅନ୍ତର୍ଗତ ଦାଢ଼ା ପଞ୍ଚାୟତ ଅଧୀନସ୍ଥ ବାରଙ୍ଗ ରେଳ ଷ୍ଟେସନ ନିକଟସ୍ଥ ଏକ ଜଳାଶ୍ରୟରେ ଯୁବକଟି ପଡ଼ି ରହିଥିବା ବେଳେ କିଛି ଲୋକ ଯୁବକଟିକୁ ଉଦ୍ଧାର କରି ଏକ ସ୍ଥାନରେ ବିଶ୍ରାମ କରାଇଥିବା ବେଳେ ଆକସ୍ମିକ ଭାବେ ତାର ମୃତ୍ୟୁ ହୋଇଯାଇଥିଲା। ସୂଚନା ଅନୁଯାୟୀ, ଉକ୍ତ ଯୁବକ ଚନ୍ଦକା ଅଞ୍ଚଳର ସିମୁଲିପାଟଣାର ମାନସ ବେହେରା, ବୟସ ପାଖାପାଖି 35 ବର୍ଷ। ଲୋକଙ୍କ କହିବା ଅନୁଯାୟୀ, ଉକ୍ତ ଯୁବକ ନିକଟସ୍ଥ ରେଳ ଷ୍ଟେସନ କଡ଼ରେ ବୁଲାବୁଲି କରୁଥିବା ଲୋକ ଦେଖିବାକୁ ପାଇଥିଲେ। କିଭଳି ଏମିତି ଘଟିଲା କେହି କିଛି ଜାଣିନଥିବାର ସୂଚନା ମିଳିଛି। ଖବର ପାଇ ବାରଙ୍ଗ ପରେ ନନ୍ଦନକାନନ ଥାନା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିବା ନନ୍ଦନକାନନ ଆଇଆଇସି ବିଶ୍ୱରଞ୍ଜନ ସେନାପତି ସୂଚନା ଦେଇଛନ୍ତି।
କ'ଣ କେମିତି ଦେଖିଲ?
ନାଇଁ, ସିଏ ବଧ ଭିତରେ ସେ ଲୋକ ପଡ଼ିଥିଲେ, ତା ମୁଣ୍ଡ ପୁରା ପୋତି ହେଇଯାଇଥିଲା। ସେଠୁ ଆମେ ଆସି ଦେଖିଲା ବେଳକୁ ସେ ସାଉଣ୍ଡ ଶୁଭା ଯାଉଛି। ସେଠୁ ଦୌଡ଼ା ଦୌଡ଼ି ସବୁ ତିନି ଚାରି ଜଣ ଗଲୁ। ସେଠୁ ଦେଖିଲା ବେଳକୁ ସେ ଏମିତି ଅସୁବିଧାରେ ପଡ଼ିଛି, ପୁରା ପଙ୍କ ତାଙ୍କ ଗୋଡ଼ ମୁଣ୍ଡ ସବୁଆଡ଼େ ହେଇଯାଇଛି। ତାକୁ ଉଠେଇଲୁ ଚାରି ଜଣ ଯାକ, ବହୁତ କଷ୍ଟରେ ତାକୁ ବିଛୁଆତି ହେଇଛି, ତାକୁ ନେଇକି ଆଇଲୁ। ଆଣିକି ଏଠି ବସେଇଲୁ ରୋଡ଼ କଡ଼ରେ, ପାଣି ପିଇଲୁ, ସବୁ କଲୁ, ସାର୍ଟ ପ୍ୟାଣ୍ଟ ପିନ୍ଧେଇଲୁ, ସବୁ କଲୁ। ଦେଖିଲା ବେଳକୁ ଅଜ୍ଞା ଦେଖିଲା ବେଳକୁ 5-10 ମିନିଟ୍ ଭିତରେ ଏମିତି ଅବସ୍ଥା।
କ'ଣ କହୁଥିଲା ସେ ପୁଅ? କଥାବାର୍ତ୍ତା କରୁଥିଲା?
ହଁ, ଟିକେ 5-10 ମିନିଟ୍ କଥା ହେଇ ତାପରେ ହେଇଗଲା।
କ'ଣ ତା ପଚାରୁଥିଲ କେମିତି କ'ଣ?
ସେ ପଚାରୁଥିଲେ, କହିଲେ କ'ଣ ଘର କେଉଁଠି, ଏ କେଉଁଠି, ସେ କିଛି କହି ବି ପାରୁନାହିଁ ଠିକ୍ ସେ। ସେ ପିଲାଙ୍କୁ କ'ଣ କହୁଥିଲା ମୁଁ ଆଉ ଜାଣିନାହିଁ। ସେ ଖାଲି ଏତିକି କହୁଥିଲା ଏମିତି କଥା ଆଉ, କିନ୍ତୁ କଥା ଟିକେ କହିଛି। ତାପରେ ବସିଥିଲା କେତେବେଳେ ବସିଥିଲା।
କିଛି କହୁନଥିଲା କି କେଉଁଠୁ ଆଇଛି କ'ଣ କି?
ନାଇଁ, ସେଗୁଡ଼ା କିଛି ତା ପାଟି ତ ପୁରା କୋଲାପ୍ସ ହେଇଯାଇଥିଲା, ହାତ ଗୋଡ଼ ସବୁ ମୁହଁ ସବୁ କୋଲାପ୍ସ। ତାକୁ ଧୁଆ ଧୁଇ କଲୁ, ତାକୁ ଭଲ କି ଟିକେ ପୋଛାପୋଛି କରିଦେଲୁ, ବସେଇଲୁ।
ତା ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଯାଇଥିଲା।
ପୁରା ସାର୍ଟ ପ୍ୟାଣ୍ଟ ଓଦା, ସାର୍ଟ ଓଦା। ତାକୁ ଆଣିକି ଆଉ ଗୋଟେ ସେ ନଣ୍ଡା ହେଇଛି, ସେ ତା ସାର୍ଟ ପ୍ୟାଣ୍ଟ ପିନ୍ଧେଇଲେ, ପୋଛାପୋଛି କରି ତାକୁ ପିନ୍ଧେଇଲୁ, ବସେଇଥିଲୁ। ତାକୁ ଖରା ଟିକେ ବସେଇଲୁ, ତାପରେ ଏମିତି ଅବସ୍ଥା ଆଉ।
ବାରଙ୍ଗରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।